ନା, କିଛି ନାହିଁ, ମୁଁ ତ ପୁରା ସୁସ୍ଥ ଅଛି। ଏସଓପି ଅନୁଯାୟୀ ସବୁ ଚାଲିଛି, ଆପଣମାନେ ଦୟାକରି ସେଠି ଅପେକ୍ଷା। ଆଜ୍ଞା, ମୁଁ ଯେତେ ଅଧିକୃତ ସେ ବିଷୟରେ ମୁଁ ସେତିକି ମନ୍ତବ୍ୟ ଦେବି। ସୁରକ୍ଷା ଆମେ ଠିକଠାକ ରଖିଛୁ, ସବୁ ଠିକଠାକ ହିସାବରେ ଚାଲିଛି। ଆପଣମାନେ ଟିକେ ଦୟାକରି ସେଠି
ସାର୍, ଆପଣ କଣ ଅସୁସ୍ଥ ହୋଇପଡ଼ିଲେ ବୋଲି ଖବର ଆସିଲା?
କିଛି ସୂଚନା
ସାର୍, ଆପଣ ଅସୁସ୍ଥ ହୋଇପଡ଼ିଲେ ବୋଲି ଖବରଟେ ଆସିଲା ସାର୍।
ମୁଁ ମୁଁ ଆପଣ ସାମ୍ନାରେ ଅଛି।
ଜଣେ ସେବାୟତ କହିଲେ ଆପଣ ଅସୁସ୍ଥ ହୋଇପଡ଼ିଛନ୍ତି, କାରଣ
ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ପୁରୀ ଏସପି ପିନାକ ମିଶ୍ରଙ୍କ ପ୍ରତିକ୍ରିୟା। ପିନାକ ମିଶ୍ର କହୁଛନ୍ତି ସବୁକିଛି ଠିକଠାକ ଚାଲିଛି, କୌଣସି ସମସ୍ୟା ନାହିଁ। ଏସଓପି ଯାହା ଥିଲା ସେ ଏସଓପି ଅନୁସାରେ ବର୍ତ୍ତମାନ ପ୍ରତିଟି ପଦକ୍ଷେପ ନିଆଯାଉଛି। କିଛି ସମୟ ତଳେ ପିନାକ ମିଶ୍ର ଅଚେତ ହୋଇଯାଇଥିବା ଖବର ମଧ୍ୟ ଆସିଥିଲା, ଯେଉଁ କଥାକୁ ଖଣ୍ଡନ କରିଛନ୍ତି ପିନାକ ମିଶ୍ର।
ଏସଓପି ଅନୁଯାୟୀ ଯାହା ହେବାର କଥା ହଉଛି, ମୁଁ ବାକି କିଛି କହିବାର ମୋର ଅଧିକୃତ ମୁଁ ନୁହେଁ। ଆମ ସୁରକ୍ଷା ବ୍ୟବସ୍ଥା ଠିକଠାକ ଅଛି, ସବୁ କିଛି ଠିକଠାକ। ସେ ବିଷୟରେ ମୁଁ କିଛି କହିପାରିବିନି। ଏବେ ଆମେ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। अभी सब काम चल रहा है, इससे ज्यादा मैं नहीं कह सकता हूं क्योंकि मैं ऑथराइज्ड नहीं हूं। जो भी होगा, जो हाई लेवल कमेटी है वही कहेंगे। अरे मैं खुद खड़ा हूं, कुछ प्रॉब्लम नहीं, मैं कुछ नहीं कह सकता हूं। आप जय जगन्नाथ, आप चलिए, चलिए।
ଯେମିତିକି ପିନାକ ମିଶ୍ର କହୁଥିଲେ ଏସପି ବର୍ତ୍ତମାନ ସେ ବିଲକୁଲ ଠିକ ଅଛନ୍ତି। ଅସୁସ୍ଥ ହେବା କଥା ଯୋଉ ଆଲୋଚନା କରୁଥିଲେ ଅବା ଅଚେତ ହୋଇ ପଡ଼ିଥିଲେ, କିନ୍ତୁ ନିଜେ ଏସପି ପିନାକ ମିଶ୍ର କହିଛନ୍ତି ମୁଁ ବିଲକୁଲ ସୁସ୍ଥ ଅଛି ଏବଂ ଏସଓପି ଅନୁସାରେ ବର୍ତ୍ତମାନ ଆଗେଇ ଚାଲିଛି କାମ ଏବଂ ସବୁ କିଛି ଠିକଠାକ ଚାଲିଥିବା କୁହାଯାଇଛି। ୟା ଭିତରେ ବଡ ଅପଡେଟ୍ ଆମେ ବିଭୁ ଦଉଥିଲେ, ବାହାର ରତ୍ନଭଣ୍ଡାରରୁ ଯୋଉ ଅଳଙ୍କାର ଥିଲା ତାକୁ ସିନ୍ଧୁକ ଭିତରେ ରଖାଯାଇଛି, ସିନ୍ଧୁକକୁ ଟ୍ରାନ୍ସଫର କରାଯାଇଛି ଏବଂ ଭିତର ରତ୍ନଭଣ୍ଡାରର ତାଲାକୁ ଭଙ୍ଗା ଯାଇଛି, କାରଣ ଭିତର ରତ୍ନଭଣ୍ଡାରରେ ଗୋଟିଏ ତାଲା ଥିଲା, ସେ ତାଲାର ଚାବି ନାହିଁ, ସେଥିପାଇଁ ସେ ତାଲାକୁ ଭଙ୍ଗା ଯାଇଛି।
ବିଲକୁଲ, ଏବଂ ଆମେ ସମସ୍ତେ ଜାଣିଛେ ଯାହା ପୂର୍ବରୁ ଯୋଜନା କରାଯାଇଛି ବା ଏସଓପିରେ ରହିଛି, ସମସ୍ତ ରତ୍ନ ଅଳଙ୍କାରକୁ ବାହାରକୁ ଅଣାଯିବ, ଅର୍ଥାତ୍ ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଣାଯିବ ଏବଂ ସେ ଜାଗାରେ ଗଣତି ମଣତି କରାଯିବ। ପ୍ରଥମେ ତ ବାହାର ରତ୍ନଭଣ୍ଡାର ଖୋଲାଗଲା, ତାପରେ ଭିତର ରତ୍ନଭଣ୍ଡାର ଯେତେବେଳେ ତାଲା ନ ଖୋଲିଲା ତାପରେ ତାଲାକୁ ଭଙ୍ଗା ଯାଇଛି। ବାହାର ରତ୍ନଭଣ୍ଡାର ଭିତରେ ଯେଉଁ ସବୁ ସୁନା ଅଳଙ୍କାର, ରୂପା, ଯାହା ସବୁ ଧାତବ ପଦାର୍ଥ ରହିଥିଲା ବା ଧାତୁ ରହିଥିଲା, ସେ ସବୁକୁ ବର୍ତ୍ତମାନ ଯେଉଁ ବାକ୍ସ ନିଆଯାଇଥିଲା ସେ ବାକ୍ସରେ ଭର୍ତ୍ତି କରାଯାଉଛି, ଅର୍ଥାତ୍ ସେ ସବୁକୁ ସିନ୍ଦୁକରେ ଭର୍ତ୍ତି କରାଯାଇ ବାହାରକୁ ଅଣାଯିବ ଏବଂ ବାହାରେ ଅସ୍ଥାୟୀ ରତ୍ନଭଣ୍ଡାରରେ ଗଣତି କରାଯିବ। ତେଣୁ ପ୍ରତିଟି ଖବର, ପ୍ରତିଟି ସୂଚନା ଉପରେ ଆମେ ନଜର ରଖିଛୁ। 1:28ରୁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ବର୍ତ୍ତମାନ ମଧ୍ୟ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଜାରି ରହିଛି। ଅର୍ଥାତ୍ କମିଟି ସଦସ୍ୟ ଯେଉଁ 11 ଜଣିଆ ଟିମ୍ ଯାଇଛନ୍ତି, ସମସ୍ତେ ରତ୍ନଭଣ୍ଡାର ଭିତରେ ଅଛନ୍ତି। ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲା ଯାଇଥିଲା, ସେଥିରେ ଥିବା ସୁନା ଅଳଙ୍କାର ଏସବୁକୁ ସିନ୍ଦୁକରେ ପଶାଯାଉଛି।
I am not authorized to speak anything. The high level committee and its member will give you details once they come out. Thank you. Jai Jagannath.
ଯେମିତି ବିଭୁ ପୁରୀ ଏସପି ପିନାକ ମିଶ୍ର କହିଛନ୍ତି ମୁଁ କୌଣସି କଥା କହିବାର ଅଧିକାର ମୋର ନାହିଁ, ହାଇ ଲେଭେଲ କମିଟି ହିଁ ଏହାକୁ ନେଇ ବଡ ଅପଡେଟ୍ ଦେବେ, କିନ୍ତୁ ବର୍ତ୍ତମାନ ଏସଓପି ଅନୁସାରେ ସବୁ କିଛି ଠିକଠାକ ଚାଲିଛି ଏବଂ ଯୋଉ ଅସୁସ୍ଥ ହୋଇ ପଡିଥିବା କଥାକୁ ନେଇ ଯେ ପୁରୀ ଏସପି କହିଛନ୍ତି ମୁଁ ତ ଆପଣଙ୍କ ଆଗରେ ଛିଡା ଯାଇଛି ଏବଂ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଯାହା କିଛି ହେବା କଥା ତାହା ସମୟ ଅନୁସାରେ ଏସଓପି ଅନୁସାରେ ଆଗେଇ ଚାଲିଛି।
ପୁରୀ ଏସପିଙ୍କ ପ୍ରତିକ୍ରିୟାରୁ ଏକଥା ସ୍ପଷ୍ଟ କି ବର୍ତ୍ତମାନ ସୁଦ୍ଧା ସବୁକିଛି ଠିକଠାକ ଚାଲିଛି, କୌଣସି ପ୍ରକାର ସମସ୍ୟା ନାହିଁ। ଯେଉଁ ସବୁ ଯୋଜନା କରାଯାଇଥିଲା ସେ ସବୁ ଯୋଜନା ମୁତାବକ ବର୍ତ୍ତମାନ ପ୍ରତିଟି କାର୍ଯ୍ୟ ଆଗେଇ ଚାଲିଛି। ପ୍ରଥମେ ତ ବାହାର ରତ୍ନଭଣ୍ଡାର, ତାପରେ ବର୍ତ୍ତମାନ ଭିତର ରତ୍ନଭଣ୍ଡାର ମଧ୍ୟ ଖୋଲାଯାଇ ସାରିଛି। ଅକ୍ଷୟ, ଯାହା ସୂଚନା ଆସୁଛି ବା ଏସପିଙ୍କ ପ୍ରତିକ୍ରିୟାରୁ ଆମେ ଜାଣିଲେ ସବୁକିଛି ଠିକଠାକ ଚାଲିଛି ଏବଂ ଯେଉଁ ନିର୍ଦ୍ଧାରିତ ସମୟ କରାଯାଇଥିଲା ବା ଯେଉଁ ସମୟ ଭିତରେ ସବୁ କାର୍ଯ୍ୟ ସମ୍ପାଦନ କରାଯିବା କଥା ଅନୁମାନ କରାଯାଇପାରେ, ସେହି ସମୟ ଭିତରେ ସବୁକିଛି ହେଇଯିବ।
ତ ବଡ କଥା ହେଉଛି ଶ୍ରୀମନ୍ଦିର ବାହାରକୁ ଆସି ଏସପି ପିନାକ ମିଶ୍ର ସୂଚନା ଦେଲେ ଏସଓପି ଅନୁସାରେ ସବୁ କିଛି ଠିକଠାକ ଚାଲିଛି, ଆଗେଇ ଚାଲିଛି କାମ ଏବଂ ୟା ଭିତରେ ଆମେ ବଡ ଅପଡେଟ୍ ଦଉଛେ, ଭିତର ରତ୍ନ ଭଣ୍ଡାରର ତାଲାକୁ ଭଙ୍ଗା ଯାଇଛି। ଭିତର ରତ୍ନ ଭଣ୍ଡାରରେ ଗୋଟିଏ ତାଲା ପଡିଥିଲା, ସେ ତାଲାର ଚାବି ମିଳୁନଥିଲା, ଯୋଉଥିପାଇଁ କି ସେ ତାଲାକୁ ଭଙ୍ଗା ଯାଇଛି ଆଉ ଭିତରେ ସବୁ ଠିକଠାକ ଚାଲିଥିବା ସୂଚନା ଦେଇଛନ୍ତି ପୁରୀ ଏସପି ପିନାକ ମିଶ୍ର। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଏସଓପି ଆଧାରରେ ସବୁ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଭିତର ରତ୍ନ ଭଣ୍ଡାରର ତାଲାକୁ ବର୍ତ୍ତମାନ ଭଙ୍ଗା ଯାଇଛି।
ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣିଲେ ମନେ ହେଉଛି ଯେଉଁ ସବୁ ସମନ୍ୱୟର କଥା କୁହାଯାଉଥିଲା ବା ସହଯୋଗର କଥା କୁହାଯାଉଥିଲା, ସବୁକିଛି ଠିକ୍ଠାକ୍ ଚାଲିଛି। ଯୋଜନା ମୁତାବକ ହିଁ ପ୍ରତିଟି କାର୍ଯ୍ୟ କରାଯାଉଛି, କୌଣସି ପ୍ରକାର ସମସ୍ୟା ନାହିଁ। କାରଣ କିଛି ସମୟ ତଳେ ଜଣେ ସେବାୟତ କହିଥିଲେ କି ପୁରୀ ଏସ୍ପି ଅଚେତ ହୋଇପଡ଼ିଛନ୍ତି, ତାର କିଛି ମିନିଟ୍ ପରେ ପୁରୀ ଏସ୍ପି ଅର୍ଥାତ୍ ପିନାକ ମିଶ୍ର ନିଜେ ଆସି ପ୍ରତିକ୍ରିୟା ଦେଇଛନ୍ତି, କୌଣସି ପ୍ରକାର ସମସ୍ୟା ନାହିଁ। ସୁରକ୍ଷା ବ୍ୟବସ୍ଥା ନେଇ ଯେଉଁ ସବୁ ଯୋଜନା କରାଯାଇଥିଲା ସେ ଯୋଜନା ମୁତାବକ ସବୁକିଛି ଆଗେଇ ଚାଲିଛି ବା ଠିକ୍ଠାକ୍ ଚାଲିଛି।
ବିଲକୁଲ, ଏବଂ ଏସଓପି ଅନୁସାରେ ରତ୍ନଭଣ୍ଡାର ଖୋଲା ଚାଲିଛି, ଏକଥା ନିଜେ ପୁରୀ ଏସପି ପିନାକ ମିଶ୍ର ଶ୍ରୀମନ୍ଦିରରୁ ବାହାରକୁ ଆସି ସୂଚନା ଦେଇଛନ୍ତି। ଦୁଷ୍ମନ୍ତ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ଦୁଷ୍ମନ୍ତ, ୟା ଭିତରେ ସବୁ ଅପଡେଟ୍ ଆମେ ନେଉଛେ। ବଡ କଥା ହଉଛି ଭିତର ରତ୍ନଭଣ୍ଡାର ତାଲାକୁ ଭଙ୍ଗା ଯାଇଛି। ବଡ ଅପଡେଟ୍ ଆପଣ ଦେଉଛନ୍ତି, ସେଠାରୁ କଣ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ବଡ଼ କଥା ହେଉଛି ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ଏସ୍ଓପି ଜାରି କରାଯାଇଥିଲା ଏବଂ ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ପ୍ରକ୍ରିୟା ଗୋଟିଏ ପରେ ଗୋଟିଏ ଯେଉଁ ପର୍ଯ୍ୟାୟ ଥିଲା, ବର୍ତ୍ତମାନ ସବୁ କମିଟି ସବୁ ଟିମ୍ର ସମନ୍ୱୟରେ ଆଗକୁ ବଢ଼ି ଚାଲିଛି। ରତ୍ନଭଣ୍ଡାର ଯାଞ୍ଚ ଟିମ୍ ଏବଂ ଯେଉଁ 11 ଜଣିଆ ଟିମ୍ ଥିଲା, ଗୋଟିଏ ପରେ ଗୋଟିଏ ଯେଉଁ ପର୍ଯ୍ୟାୟ ରହିଛି ସେଇ ପର୍ଯ୍ୟାୟରେ ଆଗେଇ ଚାଲିଛି। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ଏସ୍ପି ଏବଂ ଅନ୍ୟ ସେବାୟତ ଏବଂ ଭିତର ସୂତ୍ରରୁ ଯାହା ଆମ ପାଖରେ ଖବର ରହିଛି, ବର୍ତ୍ତମାନ ସମୟରେ ଯେଉଁ ରତ୍ନଭଣ୍ଡାର ଖୋଲିବା ନେଇ ଯାହା ଯାହା ପଦକ୍ଷେପ ନେବାର ଆବଶ୍ୟକ ଥିଲା ତାହା ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗକୁ ବଢ଼ି ଚାଲିଛି। ଆଉ କିଛି ସମୟର ଅପେକ୍ଷା। ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ଭିତର ଯେଉଁ ରତ୍ନଭଣ୍ଡାର ରହିଛି, ଯେହେତୁ ଚାବିରେ ଖୋଲି ପାରିଲା ନାହିଁ, ସେଥିପାଇଁ ଚାବିକୁ ତାଲାକୁ ଭଙ୍ଗା ଯାଇଛି। ମୁଁ ଆଉ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ଦେଖନ୍ତୁ, ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ରହିଛି, ଏକ ପ୍ରକାର ଉତ୍କଣ୍ଠା ଲାଗି ରହିଛି। ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଆମେ ଯେମିତିକି ମୋ ସହଯୋଗୀ ଅକ୍ଷୟ ଦେଉଥିଲେ, ତା ସହିତ ଯଦି ଆମେ ଶ୍ରଦ୍ଧାଳୁଙ୍କ କଥା କହିବା, ବର୍ତ୍ତମାନ ସମୟରେ ଦେଖିପାରୁଥିବେ ପୁରାପୁରି ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମୁତୟନ ହେଇସାରିଲେଣି। ସମସ୍ତେ ଫେଜ୍ ବାଇ ଫେଜ୍ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ ସେଥିପାଇଁ ବ୍ୟାପକ ଭାବରେ ପଦକ୍ଷେପ ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେଉଁ ରହିଛି ଆରଏଫ୍ ଯେଉଁ ଟିମ୍ ରହିଛି ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ପୁରାପୁରି ଯେଉଁ କୁହାଯିବ ଜଗନ୍ନାଥଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି। କିଛି ପିଲାଙ୍କ ପାଖରୁ ପ୍ରତିକ୍ରିୟା ନେବା। ରତ୍ନଭଣ୍ଡାର ଖୋଲୁଛି, ମନରେ ଉତ୍ସାହ ରହିଛି, ଆପଣ ସେଇଥିପାଇଁ ବୋଧହୁଏ ଅପେକ୍ଷା କରିଛନ୍ତି।
ରତ୍ନଭଣ୍ଡାର ଖୁସି ତ ଦୀର୍ଘ 42 ବର୍ଷ ଧରିକି ରତ୍ନଭଣ୍ଡାର ଉପରେ ନଥିଲା। ଯେହେତୁ ରତ୍ନଭଣ୍ଡାର ଖୋଲିଲେ ବହୁତ ଖୁସି ଅଛୁ। ତ ନୂଆ ସରକାର ନୂଆ ଆଇନ ଗଠିତ କରିଛନ୍ତି, ଦେଖାଯାଉ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଦେଖନ୍ତୁ ପୁରାପୁରି କଡନ କରିଦିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମନ୍ଦିରକୁ ଏକ ପ୍ରକାର ଅଭେଦ୍ୟ ଦୁର୍ଗରେ ବର୍ତ୍ତମାନ ପରିଣତ କରାଯିବ, ଯେହେତୁ ବର୍ତ୍ତମାନ ସମୟ ପୁରାପୁରି ପାଖେଇ ଆସିଲାଣି। ରତ୍ନଭଣ୍ଡାରରେ ଯୋଉ ରତ୍ନଭଣ୍ଡାରକୁ ଖୋଲାଯିବ ସେଥିପାଇଁ ପୁରାପୁରି ସୁରକ୍ଷା ଦୃଷ୍ଟିକୋଣରୁ ଯୋଉ ବ୍ୟାରିକେଡିଂ କରାଯାଇଛି ସେ ବ୍ୟାରିକେଡିଂକୁ ପୁରାପୁରି ଅପେକ୍ଷା କରି ରହିବେ ଏବଂ ପୁରାପୁରି ଯଦି ଆମେ କହିବା ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କିଭଳି ଭାବରେ ପୁରାପୁରି କଡନ କରିଦିଆଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ଭିତରୁ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି, ସେ ଅପଡେଟ୍ ଆଧାରରେ ଯଦି ଯିବା, ତାହେଲେ।